ନିଖୋଜ ଦଶମ ଶ୍ରେଣୀ ଛାତ୍ରଙ୍କର ମିଳିଲା ଝୁଲନ୍ତା ମୃତଦେହ। ନବରଙ୍ଗପୁର ଡାବୁଗାଁ ମାନିଗା ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟରୁ ମୃତଦେହ ଉଦ୍ଧାର। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଔଷଧ ଦାବିରେ କିଡନୀ ରୋଗୀଙ୍କର ଧାରଣା ଜାରି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଘର ଆଗରେ ରୋଷେଇବାସ କରି ଅହରାତ୍ର ଧାରଣା। ବିନା ମୂଲ୍ୟରେ ମେଡିସିନ ପ୍ରଦାନ ପାଇଁ ମନ୍ତ୍ରୀ ପ୍ରତିଶ୍ରୁତି ନ ଦେବା ଯାଏଁ ଆନ୍ଦୋଳନରୁ ଉଠିବୁନି କହିଲେ ରୋଗୀ ଓ ସମ୍ପର୍କୀୟ। ଚନ୍ଦ୍ରଗ୍ରହଣରେ ହେତୁବାଦୀଙ୍କୁ ଆକ୍ରମଣ ଘଟଣାରେ ଗିରଫ ସଂଖ୍ୟା 8କୁ ବୃଦ୍ଧି। ବଳପୂର୍ବକ ଭୁବନେଶ୍ୱର ଲୋହିଆ ଏକାଡେମୀରେ ପ୍ରବେଶ ଏବଂ ଆକ୍ରମଣ ଅଭିଯୋଗରେ ଗିରଫ କଲା ଖାରବେଳନଗର ଥାନା ପୋଲିସ। ବିଧାୟକ ଭାବରେ ଶପଥ ନେଲେ ଧାମନଗରର ନବନିର୍ବାଚିତ ଏମ୍ଏଲ୍ଏ ସୂର୍ଯ୍ୟବଂଶୀ ସୁରଜ। ମୁଣ୍ଡିଆ ମାରି ବିଧାନସଭାରେ ପ୍ରବେଶ। କହିଲେ, ଧାମନଗରବାସୀଙ୍କ ପାଖରେ ଋଣୀ, ଏବେ ସୁଝିବାର ସମୟ। ବିଜେପି ଅଫିସରେ ସୂର୍ଯ୍ୟବଂଶୀଙ୍କୁ ସମ୍ବର୍ଦ୍ଧନା। ଚାଲିଛି ପଦ୍ମପୁର ଉପନିର୍ବାଚନ ପ୍ରାର୍ଥୀ ଚୟନ କସରତ। ବିଜେଡିରେ ବଢୁଛି ଆଶାୟୀଙ୍କର ସଂଖ୍ୟା। ବିଜୟ ରଞ୍ଜନଙ୍କର ପତ୍ନୀଙ୍କ ପରେ ପୁତୁରା ବୋହୂ କହିଲେ, ମୁଁ ବି ଟିକେଟ୍ ଆଶାୟୀ। ତେଣେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଯୋଦ୍ଧା କରିବା ପ୍ରାୟ ନିଶ୍ଚିତ। କାଲି ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ଏବଂ ଭୁବନେଶ୍ୱରରେ କଡ଼ା ସୁରକ୍ଷା ବ୍ୟବସ୍ଥା। ସରିଲା କାରକେଡ୍ ସମେତ ଫୁଲ୍ ଡ୍ରେସ୍ ରିହର୍ସାଲ। ପ୍ରଥମ ନାଗରିକଙ୍କ ପାଇଁ ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା। ଏବଂ କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ଆତଙ୍କ। ମୟୂରଭଞ୍ଜର ତ୍ରିଶୁଳିଆ ଦେଇ ପଶି ଆସିଛନ୍ତି 24ଟି ହାତୀ। ବ୍ୟାପକ ଧାନ ଫସଲ ନଷ୍ଟ। ସ୍ଥାନୀୟ ଅଞ୍ଚଳରେ ଲୋକ ଆତଙ୍କିତ।